ଆକାଶରୁ ଅଗ୍ନିପିଣ୍ଡୁଳା ବର୍ଷୁଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ଜନଜୀବନ କଲବଲ ହେଉଛି। ଏପ୍ରିଲରେ ପାର କରିଛି ଦିନର ସର୍ବୋଚ୍ଚ ତାପମାତ୍ରା। ଦିନ 2:30 ସୁଦ୍ଧା ବାଲେଶ୍ୱର ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ତାପମାତ୍ରା ରେକର୍ଡ ହୋଇଛି 46 ଡିଗ୍ରୀ। ଏପ୍ରିଲ ମାସରେ ଦିନର ସର୍ବୋଚ୍ଚ ତାପମାତ୍ରାରେ ଏହା ସର୍ବକାଳୀନ ରେକର୍ଡ। ଭୁବନେଶ୍ୱର ପାରା 45.4 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତି ଏବଂ ଗରମରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଛନ୍ତି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 24 ଘଣ୍ଟାରେ ଅତି ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଗ୍ରୀଷ୍ମ ଲହରୀ ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଅତ୍ୟଧିକ ଗରମ କଲବଲ କରିବ। ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଗ୍ରୀଷ୍ମ ଲହରୀ ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟ ମଧ୍ୟକୁ କ୍ରମାଗତ ଭାବରେ ଉତ୍ତର, ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଅସ୍ୱାଭାବିକ ଭାବରେ ତାପମାତ୍ରା ବୃଦ୍ଧି ଘଟୁଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 2 ତାରିଖ ବେଳକୁ ରାଜ୍ୟ ଉପରେ ସାମୁଦ୍ରିକ ଝଡ଼ର ପ୍ରଭାବ ରହିବ। ଏହାର ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ଅଛି। ତେବେ ଆର୍ଦ୍ରତା ପ୍ରଭାବରେ ରାଜ୍ୟରେ ଗୁଳୁଗୁଳି ଲାଗି ରହିବ।
ନେକ୍ସଟ 5-6 ଦିନ ପାଇଁକି ଆଇସୋଲେଟେଡ଼ରେ ଆମେ ରେନଫଲ୍ ଆକ୍ଟିଭିଟି କଭର କରିଛୁ। ମୋଷ୍ଟଲି ଯେଉଁ ରେନଫଲ୍ ଆକ୍ଟିଭିଟି ରହିବ south interior Odisha, south coastal ଓଡ଼ିଶାରେ। କିନ୍ତୁ 5 ତାରିଖ ଆଉ 6 ତାରିଖ ବେଳକୁ ହେଇପାରେ କି ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 6 ତାରିଖରେ ଆମେ ଯେଉଁ ରେନଫଲ୍ ଆକ୍ଟିଭିଟି ଦେଇଛୁ, ସେଇଟା ଫ୍ୟୁ ପ୍ଲେସେସ୍ରେ ଦେଇଛୁ, କିଛି କିଛି ଜାଗାରେ। କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ଆମର ଆଇସୋଲେଟେଡ଼ ଗୋଟେ କିମ୍ବା ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ହେଇପାରେ। ଆଉ କିନ୍ତୁ 6 ତାରିଖରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ସହିତ ରେନଫଲ୍ ଆକ୍ଟିଭିଟି ଆଉ ଲାଇଟନିଂ ହେବାର ସମ୍ଭାବନା ରହିଛି।
ଏଠୁ ଆସିଲିଣି କଚେରୀରେ, ଏଭଳିଆ ଖରା କେବେ ଦେଖିନଥିଲି। ବିଶେଷ କରି ଆଜି ତ ମୁଁ ଭାବୁଛି 46 ଉପରକୁ ବୋଧେ ଟେମ୍ପରେଚର ଥିବ, 46 ପାଖାପାଖି ଥିବ ଅନ୍ଦାଜ କରୁଛି। ଆଉ ପାଖାପାଖି 10ଟାରୁ କଚେରୀ ଫାଙ୍କା ହେଇଗଲାଣି। ସବୁ ଅଫିସ୍ ଫଫିସ୍ ନିହାତି 7-8 ଦିନ ବନ୍ଦ କରିଦେବା ଉଚିତ, କାହିଁକିନା ଲୋକମାନଙ୍କର କେତେବେଳେ ପ୍ରାଣ ବି ଯାଇପାରେ। ଏ ଖରା ଆଜି ପର୍ଯ୍ୟନ୍ତ ଆମେ କେବେ ଦେଖିନଥିଲୁ।
ବହୁତ ଜୋର ତ ଖରା ହେଉଛି। ମୁଁ ତ ଗୁଳା ପୋଖରୀରୁ କଚେରୀ ପହଞ୍ଚିନି, ମୋ ଜୋତା ମୋତା ଦେହରେ ପୋଡ଼ିଗଲା ବେଳକୁ ଲାଗିଲା। କ'ଣ କରିବୁ, ଖରା ତ ହେଉଛି, କଷ୍ଟ। ଉଦା ଗାମୁଛା ପକେଇକି ରହିଥାଉଛୁ, ଆଉ କ'ଣ କରିବୁ? ମୋ ଜନ୍ମ ହେଲା ପାଖରୁ ମୁଁ କାହିଁ ଦେଖିନି ଏତେ ଜୋର ଖରା।
କ'ଣ କରିବା ସାର୍? ଆମେ ନ କରୁଛନ୍ତି ତ ଆମେ 2 କିଲୋ ଚାଉଳ କିଣିନେ ଆମେ ଖାଇବା। ଆମେ ବସିନେ ଆମକୁ କିଏ ଦେବ ଆଜ୍ଞା? ଖରା ଟାଣ ଅଛି ଆଜ୍ଞା। ଆଉ ଆଜି ଟିକେ ବଢ଼ିଛି।
ଡେଲି ଲେବରର ସେମାନେ ଆଜ୍ଞା 9ଟା ପରେ 10ଟା ପରେ କାମ କରିପାରୁନାହାନ୍ତି। ତେଣୁ ତାଙ୍କ ଜୀବିକା କ'ଣ ସିଏ ଇଏ କରିବେ? It is difficult for them to earn their livelihood. Layman କଥା କହୁଛୁ। ଆଉ ନର୍ମାଲ ଲୋକ ଯିଏ ଅଫିସରେ କାମ, ଅଫିସିଆଲ ୱାର୍କର୍ସ, ସେ ତ ଅଫିସରେ ପଶି ଯାଉଛନ୍ତି, ଏସି ଅଛି, they are managing some or।
ଆଜିର ଖରାଟା କେମିତି?
ଆଜି ପ୍ରଚଣ୍ଡ ଖରା ଆଜ୍ଞା, ଟଲରେଟ୍ କରିହେଉନି। ଗଲାବେଳକୁ ରାସ୍ତାରେ ମୁହଁ ପୋଡ଼ି ଯାଉଛି।
ଖରା ଆଜି ବହୁତ ଖରା। 9ଟା ବେଳୁ ତ ମୋଟେ ବାହାରି ହେଲାନି, 10ଟା ବେଳକୁ ମୁଣ୍ଡ ପୁରା ବୁଲେଇଲା। ଆଜି ପୁରା ଏତେ ଖରା, ମାନେ ମୋ ଲାଇଫ୍ରେ ଏଇଟା ମୋ ଫାଷ୍ଟ ଖରା। ଆମେ ଶୁଣୁ 44 45 ହେବ, କିନ୍ତୁ ଆଜି ଯେ ଏତେ ଖରା, ମାନେ ରାସ୍ତାଘାଟ ସବୁ ସୁନସାନ, ମାନେ ଦେହଟା ଗୋଟେ କେମିତି ଲାଗୁଛି ଏ ଖରାକୁ ବାହାରି ଆସି ଗଲାବେଳକୁ।
ଅଧିକ ସୂଚନା ପାଇଁ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ବାଲେଶ୍ୱର ସବୁଠୁ ଉତ୍ତପ୍ତ ଏବଂ ରେକର୍ଡ ଭାଙ୍ଗିଛି। ଏପ୍ରିଲରେ ତାତି ରେକର୍ଡ ଭୁବନେଶ୍ୱର ମଧ୍ୟ ଭାଙ୍ଗିଛି 45.6 ଡିଗ୍ରୀ ସହିତ।
ଦେଖନ୍ତୁ ରାଧାଶ୍ୟାମ, ଆକାଶରୁ ଖସୁଛି ବା ଆକାଶରୁ ପଡୁଛି ଅଗ୍ନି ବର୍ଷା ଆମେ କହିପାରିବା। ସିଝୁଛି ସାରା ଓଡ଼ିଶା, ଝାସି ହେଉଛି ବା ଝାସ ଦେଉଛି ଭୁବନେଶ୍ୱର ସମେତ ସାରା ରାଜ୍ୟ। ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଛି ତାତି। ବାଲେଶ୍ୱର ସମେତ ଭୁବନେଶ୍ୱରରେ ତାପମାତ୍ରା 45 ଡିଗ୍ରୀ କ୍ରସ୍ କରିଛି। ଆଜି ତାପମାତ୍ରା ବାଲେଶ୍ୱର 46 ଡିଗ୍ରୀ କ୍ରସ୍ କରିଥିବା ବେଳେ ଭୁବନେଶ୍ୱର 45 ଡିଗ୍ରୀ, 45.4 ଡିଗ୍ରୀ ଛୁଇଁଛି। ତେବେ ବର୍ତ୍ତମାନ ଦିନର ତାପମାତ୍ରା ଆମ ପାଖକୁ ହସ୍ତଗତ ହୋଇନାହିଁ। ଆମେ ଯାହା ଆମ ଦର୍ଶକମାନଙ୍କୁ ଦିନ 2:30ର ତାପମାତ୍ରା ଆମେ ସୂଚନା ଦେବା। କହି ରଖିବାକୁ ଚାହିଁବି, ବାଲେଶ୍ୱର ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱର 45.4 degree, Jharsuguda 44.2 degree, Chandbali 43.6 degree, Rourkela 43.2 degree, Sambalpur 43.2 degree, Keonjhar 43 degree. ତେବେ ଅନେକ ସହର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ। ଆପଣ ଜାଣିଥିବେ, ଯେଉଁ 12ଟି ସହର ନୟାଗଡ଼ କଥା କୁହନ୍ତୁ, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ ଏବଂ ଆମେ ଯଦି କହିବା କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ବୃଦ୍ଧି ହୋଇଛି। ଅନେକ ସହର ଆଜି 40 ଡିଗ୍ରୀ ଛୁଇଁଛି। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷର ତାପମାତ୍ରା ଭୁବନେଶ୍ୱର ଆଜି ରେକର୍ଡ ଭାଙ୍ଗିଛି, 45.4 ଡିଗ୍ରୀ। ଦିନ 2:30 ସୁଦ୍ଧା ଚଳିତ ବର୍ଷର ପ୍ରଥମ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର, 45 ଅତିକ୍ରମ କରିଛି, ଯାହା ଅନୁମାନ କରାଯାଉଛି କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଏଇଭଳି ଭାବେ ତାପମାତ୍ରା ଲାଗି ରହିବ। କେବଳ ତାପମାତ୍ରା ନୁହେଁ, ଉଷ୍ମ ଆର୍ଦ୍ରତା ମଧ୍ୟ ଲାଗି ରହିବ। ଦିନରେ ଆର୍ଦ୍ରତା ବଢିବ।
ଏବଂ 24 ଘଣ୍ଟାର ଚିତ୍ର ଦେଖିବେ, 15 ଜିଲ୍ଲା, ସୌମ୍ୟରଞ୍ଜନ, 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ହୋଇଛି।
ଆର୍ଦ୍ରତା ପରିମାଣରେ
କେଉଁ କେଉଁ ଜିଲ୍ଲା ଏବଂ ଗତ 24 ଘଣ୍ଟା ସହିତ ଆମେ ବର୍ତ୍ତମାନ ଆସନ୍ତା 24 ଘଣ୍ଟାର ଚିତ୍ର କିଛି ବଦଳି ପାରେ କି? କୌଣସି ଜିଲ୍ଲା ରେଡ୍ରୁ ଅରେଞ୍ଜ ହୋଇପାରନ୍ତି କି?
ନିଶ୍ଚୟ ରାଧେଶ୍ୟାମ, ଆଜିକୁ 7 ଦିନ ହେବ ରାଜ୍ୟରେ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ଅସହ୍ୟ ତାତି, ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ, ହନ୍ତସନ୍ତ ହେଉଛନ୍ତି ରାଜ୍ୟ ସମେତ ରାଜଧାନୀବାସୀ। ରାଜ୍ୟ ମଧ୍ୟକୁ ପ୍ରବେଶ କରୁନି ଥଣ୍ଡା ବାୟୁ, ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ପ୍ରଭାବରେ ବଢୁଛି ତାପମାତ୍ରା। ଆହୁରି 3 ଦିନ ପର୍ଯ୍ୟନ୍ତ ବଢିବ ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଲାଗି ରହିବ ଗରମ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ ଦେଖିବା, ଆସନ୍ତାକାଲି ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ। এই ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ। ଆଜିକୁ 15 ଦିନ ହେବ ଗ୍ରୀଷ୍ମ ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟ ସମେତ ରାଜଧାନୀବାସୀ। ଆଜି ସର୍ବୋଚ୍ଚ ତାପମାତ୍ରା ବାଲେଶ୍ୱର। ବାଲେଶ୍ୱରରେ ଏତେ ଉତ୍ତାପ କାହିଁକି? କାରଣ ବାଲେଶ୍ୱରକୁ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଗରମ ବାୟୁ ବା ଶୁଷ୍କ ବାୟୁ, ଯାହାର ପ୍ରଭାବରେ ବାଲେଶ୍ୱର ସହର ଉତ୍ତପ୍ତ ହେଉଛି। କିଛି ଦିନ ପୂର୍ବରେ ନୟାଗଡ଼ ସହର ହୋଇଥିଲା ଏବଂ ପରେ ପରେ ଯଦି କହିବା ଭୁବନେଶ୍ୱର ମଧ୍ୟ ଛୁଇଁଛି। ତେବେ ଏଇ ଯୋଉ ତିନି ସହର, ଆମେ ଅନୁଗୁଳ କଥା ମଧ୍ୟ କରୁ, ଏଇ ଯୋଉ ଚାରି ସହର କାହିଁକି 45 ଡିଗ୍ରୀ, କାହିଁକି 44 ଡିଗ୍ରୀ, ସମସ୍ତଙ୍କ ମନରେ କୋଶ୍ଚିନ୍ ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି କି କାଲି ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଧେଶ୍ୟାମ, ଆମେ ମଧ୍ୟ ପ୍ରଥମରୁ କହି ଆସୁଛେ, ଆଜି ମଧ୍ୟ କହିବା, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଖରା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ବାହାରୁଛନ୍ତି, ପାଦରେ ଚପଲ, ମୁଣ୍ଡରେ
ନିହାତି ରେଡ୍ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ ଯେଭଳିଆ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ରେଡ୍, 13 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଏକ ଅସହ୍ୟ ଖରାକୁ ନେଇ ମଧ୍ୟ ଅନେକ ସଚେତନପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଏ ଆଲର୍ଟକୁ ସମସ୍ତେ ଗ୍ରହଣ କରିବା ଜରୁରୀ। ବାହାରକୁ ଯଦି ଯିବେ, ଅତ୍ୟାବଶ୍ୟକ କାମ ଥିଲେ ବାହାରନ୍ତୁ, ନଚେତ୍ ଘରେ ରୁହନ୍ତୁ। ଏବଂ ଏଭଳି ଅସମ୍ଭବ ଖରା ସମସ୍ତେ ସାମ୍ନା କରୁଛନ୍ତି ଢେର ଦିନ ହେଲା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଅଧିକ ସୂଚନା ପାଇଁ ରହିଥିଲେ।